ଭୀଷ୍ମଦେବ ସରାଫ, ସ୍ୱତନ୍ତ୍ର ସରକାରୀ ଓକିଲ, POCSO case number, POCSO city case number 196/78 of 2014-16। ଏଥିରେ ମୋତେ ଓଡ଼ିଶା ସରକାର 2014-16ରେ ମୋତେ ସ୍ୱତନ୍ତ୍ର ଆଇନଜୀବୀ ଭାବରେ, ରେଡ଼୍ ଫ୍ଲାଗ୍ କେସ୍ ଥିଲା ଏଇଟା, ସେଥିରେ ମୋତେ ଆପଏଣ୍ଟମେଣ୍ଟ କରିଥିଲେ। ମୋତେ ଅତାବିରା କେସ୍ ହେଇଥିଲା, ସେଟା ଅତାବିରା ଥାନାର କେସ୍। ଆଉ 24/11/2014ରେ ସେ ଏଫଆଇଆର୍ ହେଇଥିଲା। ସେ କେସ୍ଟା ଆଜି ତାର ଜଜମେଣ୍ଟ ହେଇଥିଲା। ଏଇଟା ଗୋଟେ କେସ୍ ଥିଲା ଯେନ୍ଟାକି ରେଙ୍ଗାଲି କ୍ୟାମ୍ପର କେସ୍। ଏଇଟା ରେଙ୍ଗାଲି କ୍ୟାମ୍ପରେ ଗୋଟେ ନାବାଳିକା ଝିଅ, ଯାହାର ବୟସ 18 ବର୍ଷରୁ କମ୍ ଥିଲା ସେ ସମୟରେ ଯେତେବେଳେ କେସ୍ ହେଲା, ତାକୁ ସେ ଗୋଟେ ଗୁଙ୍ଗି ଏବଂ ମାନେ ଡିଫ୍ ଆଣ୍ଡ ଡମ୍ ଥିଲା, ମାନେ କଥା ବି କହି ନା ପାରୁଥାଇ କି ତାକୁ ଶୁଣି ବି ନା ପାରୁଥାଇ। ସେନ୍ତା ଗୋଟେ ଝିଅକେ ରେପ୍ ହେଇଥିଲା ଏବଂ ରେପ୍ ହେଲା ପରେ ସେ କିଛି ପ୍ରେଗନେଣ୍ଟ ହେଇଥିଲା। ପ୍ରେଗନେଣ୍ଟ ହେଇକରି ସେ ଗୋଟେ ଛୁଆ, ଗୋଟେ ମଲା ଛୁଆ ଜନ୍ମ ଦେଇଥିଲା ଏବଂ ମଲା ଛୁଆ ଜନ୍ମ ଦେଲା ପରେ ତାର ଭିଣେଇ ତିରସେନ ଭୋଇ ବୋଲି ଜଣେ ତାଙ୍କର ଭିଣେଇ, ଯିଏକି ଏଫଆଇଆର୍ କରିଥିଲେ 24/11/2024ରେ ଅତାବିରା ଥାନାରେ ଏବଂ ସେ ପରିପ୍ରେକ୍ଷୀରେ ଗୋଟେ କେସ୍ ହେଇଥିଲା। ପକ୍ସୋ ସେକ୍ସନ୍ 4 ଏବଂ 6 ଏବଂ ପକ୍ସୋ ଆକ୍ଟ ଏବଂ ଆଇପିସିର ଧାରା 376, 315 ଏବଂ 34 ଧାରାରେ କେସ୍ ହେଇଥିଲା ତିନି ଲୋକ ନାଁରେ, ପ୍ରତାପ ପଟ୍ଟନାୟକ ଆଉ ତାଙ୍କର ସ୍ତ୍ରୀ ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ତାଙ୍କର ଯେନ୍ ଡ୍ରାଇଭର ଥିଲା ରିଙ୍କୁ ଦାସ, ତିନି ଜଣଙ୍କ ନାଁରେ ହେଇଥିଲା। ଏବଂ ସବୁ ସାକ୍ଷ୍ୟମାନଙ୍କୁ ଗ୍ରହଣ କରିସାରିଲା ପରେ ମାନ୍ୟବର ପକ୍ସୋ ଅଦାଲତ ଆଜି ତାଙ୍କର ଜଜମେଣ୍ଟ ଶୁଣେଇଛନ୍ ଏବଂ ଜଜମେଣ୍ଟରେ ସେ ଦୁଇ ଲୋକକୁ ରିହା କରିଦେଇଥିଲେ। ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ରିଙ୍କୁ ପଟ୍ଟନାୟକ ତାଙ୍କର ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ରିହା କରିଦେଇଥିଲେ ଏବଂ ପ୍ରତାପ ପଟ୍ଟନାୟକଙ୍କୁ ପକ୍ସୋ କେସ୍ରେ ତାଙ୍କୁ ରିହା କରିଦେଇକରି ତାଙ୍କର ପ୍ରମାଣ ହେତୁ ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଜି ଗୋଟେ ବରଗଡ଼ ଲାଗି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ଭିକ୍ଟିମ୍ମାନଙ୍କୁ ଯେନ୍ମାନଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ଏବଂ ସୋସାଇଟିରେ ଯେନ୍ମାନେ ଖରାପ କାମ କରିକରି ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଏବ୍ୟୁଜ୍ କରାଯାଉଛି ବା ଝିଅମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକରି ତାଙ୍କୁ ନିର୍ଯାତନା ଦିଆଯାଉଛି, ନିଶ୍ଚିତ ଭାବରେ ଆଜି ମାନ୍ୟବର ଅଦାଲତ ତାଙ୍କୁ ନ୍ୟାୟ ଦେଇଛନ୍। ସେ ଭିକ୍ଟିମ୍ ଆଜି ଭିକ୍ଟିମ୍ର ଇତିମଧ୍ୟରେ ଭିକ୍ଟିମ୍ର ଡେଥ୍ ବି ହେଇଯାଇଛି, ସେ ମୃତ୍ୟୁବରଣ କରିଯାଇଛି ଏବଂ ମାନ୍ୟବର ଅଦାଲତ ଆଜି ଜଜମେଣ୍ଟ ଶୁଣାବାର ସହିତ ତାକୁ 14 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ସେ 20,000 ଟଙ୍କା ଫାଇନ୍ ନ ଦେବା, ତାକେ ଆଉ 6 ମାସ ତାକେ ସଶ୍ରମ କାରାଦଣ୍ଡ ଅଧିକା ଭୁକ୍ତ ବୋଲି ପଡ଼ବା ଏବଂ ଭିକ୍ଟିମ୍କି ତାର ମରଣାନ୍ତକ, ଯେହେତୁ ସେ ମରିଯାଇଛି, ତାର ଲିଗାଲ ହେୟାର ଯେନ୍ମାନେ ବି ଅଛନ୍ ତାଙ୍କୁ 7 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାର ଲାଗି ମାନ୍ୟବର ଅଦାଲତ ଆଜି ପ୍ରଣୟନ କରିଛନ୍ତି ଆଇନ।